ZEE5 app download करें और देखें पूरे एपिसोड बिल्कुल फ्री।
ॐ ଲକ୍ଷ୍ମୀ ଦେବୀ ନମଃ। ॐ ଲକ୍ଷ୍ମୀ ଦେବୀ ନମଃ।
ଅନୁମତି ଦିଅନ୍ତୁ ପ୍ରଭୁ, ମୁଁ ଏଇ ରେଖା ଅତିକ୍ରମ କରିବି। ମୁଁ ମନ ସ୍ଥିର କରିଛି, ଅସୁର ରାଜ ବଳିଙ୍କୁ ବରଦାନ କରିବା ସହିତ ମୁଁ ତାଙ୍କ ଭିତରେ ବି ଶ୍ରୀ ଉତ୍ପନ୍ନ କରିବି। ସେ ନିଶ୍ଚୟ ନିଜ ଭୁଲ ବୁଝିପାରିବେ, ଦେବତାମାନଙ୍କ ଅଧିକାର ଫେରେଇ ଦେଇ ପ୍ରାୟଶ୍ଚିତ କରିବେ। ଯିବାକୁ ଦିଅନ୍ତୁ ମୋତେ।
ତଥାସ୍ତୁ ଦେବୀ, ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ॐ ଲକ୍ଷ୍ମୀ ଦେବୀ ନମଃ। ॐ ଲକ୍ଷ୍ମୀ ଦେବୀ ନମଃ। ॐ ଲକ୍ଷ୍ମୀ ଦେବୀ ନମଃ। ॐ ଲକ୍ଷ୍ମୀ ଦେବୀ ନମଃ। ହେ ଲକ୍ଷ୍ମୀ, ମୁଁ ମନ ପ୍ରାଣ ଦେଇ ଆପଣଙ୍କର ତପସ୍ୟା କଲି, ତଥାପି ଆପଣ ପ୍ରସନ୍ନ ହେଲେନି। ବ୍ୟର୍ଥ ହେଲା ମୋର ଏ ସାଧନା। ତେଣୁ ଏଇ ବ୍ୟର୍ଥ ତପସ୍ୟାର ଗ୍ଲାନି ନେଇ ମୁଁ ଆଉ ଏ ଜୀବନ ଧାରଣ କରିବାକୁ ଚାହେଁନି। ମୁଁ ନିଜେ ମୋର ଏଇ ଜୀବନ ବିସର୍ଜନ ଦେବି। ତ୍ୟାଗ କଲେ ମୋର ଏଇ ଅମରତ୍ୱର ବର।
ଅସୁର ରାଜ ବଳିଙ୍କର ହୃଦୟ ପରିବର୍ତ୍ତନ କରି ମୁଁ ଖୁବ୍ ଶୀଘ୍ର ହିଁ ଫେରି ଆସିବି ପ୍ରଭୁ। ଆପଣ ମୋତେ ଆଶୀର୍ବାଦ କରନ୍ତୁ।
ବିଦାୟ ଦେବୀ। ତୁମର ସଂକଳ୍ପ ସଫଳ ହେଉ, ଏହି କାମନା କରୁଛି।
ରହିଯାଆନ୍ତୁ, ଶାନ୍ତ ହୁଅନ୍ତୁ। କାହିଁକି ନିଜ ଜୀବନ ନାଶ କରିବାକୁ ଚାହୁଁଛ ତୁମେ?
ଏତେ ଦିନରେ ମୋ ଡାକ ଶୁଣିଲ ମା। ଅବଶେଷରେ ଆପଣଙ୍କ ଆସନ ଟଳବଳ ହେଇଛି ତାହେଲେ।
ମତେ କାହିଁକି ଏପରି ଭାବରେ ଡାକୁଥିଲ ବଳିରାଜ? କଣ ଚାହୁଁଛ ତୁମେ? କଣ ଇଚ୍ଛା ତୁମର?
ମା, ମୁଁ ତ୍ରିଲୋକ ଅଧିକାର କରିଛି, କିନ୍ତୁ ନିଜ ରାଜ୍ୟକୁ ସୁଖ ସମୃଦ୍ଧି ଆଣିପାରି ନାହିଁ। ଦେବୀ ଅଲକ୍ଷ୍ମୀଙ୍କ ଅତ୍ୟାଚାରରେ ଆଜି ମୋ ରାଜ୍ୟ ଧ୍ୱଂସ ହେବାକୁ ବସିଛି। ଆପଣ ଥରୁଟିଏ ଆପଣଙ୍କର ପଦ୍ମପାଦକୁ ମୋ ରାଜ୍ୟରେ ରଖନ୍ତୁ। ମୋ ରାଜ୍ୟ ସୁଖ ଆଉ ସମୃଦ୍ଧିରେ ଭରି ଉଠୁ, ଏତିକି ମୋର କାମନା।
ତୁମ ଇଚ୍ଛା ପୂରଣ ହେବ ବଳି। ତୁମ ରାଜ୍ୟରେ ସୁଖ ଓ ସମୃଦ୍ଧି ସ୍ଥାପନ କରି ମୁଁ ଫେରିଯିବି ବୈକୁଣ୍ଠ ଲୋକକୁ। ତେବେ ମୋର ଗୋଟିଏ ସର୍ତ୍ତ ଅଛି।
ସର୍ତ୍ତ ନୁହେଁ ମା, ଆଦେଶ ଦିଅନ୍ତୁ।
ମୋ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା ପରେ ତୁମକୁ ମୋ କଥା ମାନିବାକୁ ପଡ଼ିବ। କୁହ, ତୁମେ ଏଥିରେ ରାଜି ନା ନାହିଁ?
ମୋ ରାଜ୍ୟର ପ୍ରଜାମାନଙ୍କ ଘରେ ଘରେ ଯଦି ସୁଖ ସମୃଦ୍ଧି ପ୍ରତିଷ୍ଠିତ ହୁଏ, ତାହେଲେ ମୁଁ ନତମସ୍ତକରେ ସବୁ ସର୍ତ୍ତ ମାନିନେବି ମା। ଆପଣ ଚାଲନ୍ତୁ ମୋ ରାଜ୍ୟକୁ।
ତଥାସ୍ତୁ ବଳିରାଜ, ମୁଁ ତୁମ ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ଅଛି।
ମା, ମୁଁ ଦେଖିବାକୁ ଚାହେଁ ଆପଣଙ୍କ ସୌଭାଗ୍ୟ ସୃଷ୍ଟିର କ୍ଷମତା। ସତରେ ଯଦି ମୋ ରାଜ୍ୟ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଇ ଉଠିବ, ତାହେଲେ ମୁଁ ଆପଣଙ୍କୁ କେବେ ବି ଫେରିବାକୁ ଦେବିନି। ମୁଁ ତପସ୍ୟା କରି ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ସକ୍ଷମ ହେଇଛି। ଏତେ ସହଜରେ ମୁଁ ଆପଣଙ୍କୁ ଛାଡ଼ିବିନି।
ମୁଁ ଜାଣେ ବଳିରାଜ, ତୁମର ଅଭିସନ୍ଧି ଭଲ ନୁହଁ, କିନ୍ତୁ ତଥାପି ମୁଁ ତୁମ ଆବାହନରେ ଚାଲି ଆସିଛି। କାରଣ ଜଗତର ସମସ୍ତ ଅଶୁଭ ନାଶ କରି ଶ୍ରୀ ସୃଷ୍ଟି କରିବା ହିଁ ମୋର ଧର୍ମ। ସେଥିପାଇଁ ତ ମୁଁ ଶ୍ରୀଲକ୍ଷ୍ମୀ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ଆହା, ଅପୂର୍ବ! କିଏ ଏମିତି ଅପୂର୍ବ ଦୀପ ସଜେଇଛି ମୋର ଅଭ୍ୟର୍ଥନା ପାଇଁ?
ଫଳ ପୁଷ୍ପ ବୃକ୍ଷଲତା
ମୁଁ ଅତ୍ୟନ୍ତ ପ୍ରସନ୍ନ ହେଇଛି ମହାରାଜ ବଳି।
ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ ମା, ଜୀବନ ପୂଜେ ଯେଉଁ ଜନ ମାଗୋ ପୂଜେ।
ଅସୁରଗଣ, କିଏ ଏପରି ପ୍ରଦୀପ ସଜେଇଛି ଡାକ ତାକୁ।
ଏମିତି କିଏ ପ୍ରଦୀପ ସଜେଇଛି ଆମେ ଜାଣିନାହୁଁ ମହାରାଜ।
ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି ମା, ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ତାକୁ ଅନୁସନ୍ଧାନ କର ଚନ୍ଦ୍ରଚୂଡ଼। ମୁଁ ତାକୁ ପୁରସ୍କୃତ କରିବାକୁ ଚାହେଁ।
ବଳିରାଜ, ତୁମ ପକ୍ଷରେ ଏଇ ଭକ୍ତକୁ ମର୍ଯ୍ୟାଦା ଦେବା ସମ୍ଭବ ହବନି, କାରଣ ସେ ଅନ୍ତରର ଭକ୍ତି ଦ୍ୱାରା ଏମିତି ସଜେଇଛି। ମୁଁ ଯଥା ସମୟରେ ହିଁ ଏଇ ଭକ୍ତକୁ ଯୋଗ୍ୟ ମର୍ଯ୍ୟାଦା ପ୍ରଦାନ କରିବି। ତୁମେ ବରଂ କୁହ, ତୁମେ ଏବେ ମତେ କୁଆଡ଼େ ନେଇଯିବାକୁ ଚାହୁଁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।